Good morning. Time ଏବେ ହେଇଗଲାଣି ସକାଳ 6:10। ମୁଁ ଉଠିଗଲିଣି 5:30 ବେଳୁ। ଆକ୍ଚୁଆଲି କ'ଣ ହେଇଛି ନା, ମୋତେ ଆଜି ଏ ସିଫ୍ଟରେ ଯିବାର ଥିଲା, ମାନେ 5ଟା ବେଳେ ବସ୍ ଧରିବାର ଥିଲା, କିନ୍ତୁ ମୋ ନିଦ ବିଲକୁଲ ବି ଭାଙ୍ଗିଲାନି। ତା ପଛର କାରଣ ହେଉଛି କାଲିର ଯେଉଁ ପରିଶ୍ରମ। ସକାଳ 6, ମାନେ 4ଟାରୁ ଉଠିଛି, ରାତି 10:15 ପର୍ଯ୍ୟନ୍ତ କିଛି କାମ ସରିଲାନି। ତ ଏ ପରିଶ୍ରମ ପାଇଁ ମୋର କ'ଣ ହେଇଛି ନା, ମାନେ ଆଖି ଲାଗିଯାଇଛି, ମୁଁ ପୁରାପୁରି ଶୋଇ ପଡ଼ିଥିଲି। ଏବେ ନା ମୁଁ ମାମାକୁ ଆଜି ବହୁତ ଦିନ ପରେ ମାମାକୁ ଆଜି ମୁଁ ସ୍କୁଲ ପାଇଁ ରେଡ଼ି କରେଇବି, ତାକୁ ବ୍ରସ୍ କରେଇବା। ମାମା, ଆଲୁ ପରଟା ଖାଇଦବ ନା? କାଲି ଯେଉଁ ବନେଇକି ରଖିଥିଲି ଆଲୁ ପରଟା ଖାଇଦବା। ଆଁ ମାମା, ଆଲୁ ପରଟା ଦହି ଚିନି ହଁ ମାରୁଛି କି ନାଇଁ କରୁଛି କିଏ ଜାଣେ। ଆଉ ଖାଲି ଆଲୁ ପରଟା। ତ ମାମାକୁ ଏବେ ତାର ସ୍କୁଲ ପାଇଁ ରେଡ଼ି କରାଇବା, ଆଉ ତାପରେ ଆମର ପୂଜାଟା କରିବା, ଆମେ ଆମର ପଳେଇବା ଅଫିସ୍। ଆଉ ମାମାକୁ ଇଏ କରିସାରିଲା ପରେ ମୁଁ ଭାବୁଛି 10-15 ମିନିଟ୍ରେ ଘରଟାକୁ ଟିକେ ଝାଡ଼ୁ ମାରିକି ପୋଛା ବି ମାରିଦେବି, କାମ ସରିବ, ଗୋଟେ ତୁଟିବ। ଆଉ ଏଇଟା ମୁଁ ଆସିଲେ ସେକେଣ୍ଡ ହାଫ୍ରେ ସେ କାମ କରିବାକୁ ଚାହୁଁନି। ଆଜି ମୋତେ ଟିକେ କ'ଣ ପାଇଁ କେଜାଣି ଅପରିଷ୍କାର ଅପରିଷ୍କାର ଲାଗିଲାଣି, ଆଜି ଟିକେ ପୋଛା ମାରିଦେବି। ତ ମାମା ମୋର ଚାଲିଲା ଏବେ ସ୍କୁଲ। ମାମା, ଟିଫିନ୍ ଖାଇଦେବୁ ହେଲା? ବାବୁ ନେଇକି ଯାଉଛ, ଆସିଲା ବେଳେ ଟିକେ କଦଳୀ ଧରିକି ଆସିଥିବ ହେଲା, ବେଶୀ ନୁହଁ, 2 3ଟା। ବାଏ। ଦେଖିକି ନିଅ। ବାଏ। ଲିଟରାଲି ଏବେ 40 ମିନିଟ୍ ଟାଇମ୍ ଅଛି। 40 ମିନିଟ୍ ଭିତରେ ମୋତେ ଘର ଝାଡ଼ୁ ମାରିବାର ଅଛି, ପୋଛା ମାରିବାର ଅଛି। ଦେଖିପାରୁଥିବ, 7ଟା ବାଜିବା ପାଇଁ ଏବେ 5 ମିନିଟ୍ ଟାଇମ୍ ଅଛି। ବହୁତ ଲେଟ୍ ହେଇଗଲେଣି। Thank you. ଚାଲ ଯିବା। ବସ୍ ଧରିପାରିବି ନା ନାହିଁ ସନ୍ଦେହ ଏବେ। ଏ ମଝିଟା କେମିତି ଶୁଖିଗଲା? କାଲି ତ ଶୁଖିନଥିଲା ମୁଁ ଆସିଲା ବେଳକୁ। ଏଇଟାରେ ଏତେ ପାଣି ଥିଲା ଯେ ଯୋଉ ହଇରାଣ। କ'ଣ? ଚାଲ, ଟେକିକି ନିଅ, ଘରକୁ ଚାଲ। ଅଫିସ ସରିଲା, ଘର କାମ ଷ୍ଟାର୍ଟ। ହଁ, ଟେକିକି ନିଅ। ଛୁଆ ପିଲା ଜନ୍ମ କଲେ କ'ଣ ହବ? ଛୁଆ ପିଲା ହିଁ ଜିନିଷ ଟେକିବା ଦରକାର। ମତେ କହୁଛି ପିଟିକି ଝାଡ଼ୁରେ ସମାନ କରିଦେବି। ଇଏ ମତେ ପିଟିକି ଝାଡ଼ୁରେ ସମାନ କରିଦେବ, ମୁଁ ଅନେଇଥିବି। ପୁଣି କହିଲେ, କହୁଛି ଏଇଟା ଖରାପ କଥା ନା? ମୁଁ କହିଲି ଖରାପ କଥା ତ କହୁଛୁ କ'ଣ ପାଇଁ ବଦମାସ? ଚାଲ ଟେକିକି ନେ। ଝାଡ଼ୁରେ ପିଟିକି ସମାନ କରିଦେବୁ, ଝାଡ଼ୁଟା ଟେକି ପାରୁନୁ? ଆଁ, କହିଲା ପିଟିକି ଝାଡ଼ୁରେ ସମାନ କରିଦେବି, ଜାଣିଛ ନା ବଦମାସ। ହୁଁ, ଚାଲ। ଏଇଠୁ ଏତିକି ବାଟ ସେ ଝାଡ଼ୁ ଟେକି ଟେକି ଅଠିଆ ହେଇଯାଉଛି, ପୁଣି ଇଏ ମତେ ଝାଡ଼ୁରେ ପିଟିବ। ମତେ ଝାଡ଼ୁରେ ପିଟିବୁ ତୁ? ଆଁ?
ଖାଇବୁ?
କ'ଣ ଖାଇବି? ନା, ତୁ ଖା।
ମୁଁ ଖାଇବି।
ଆଜି ମୋ ଝିଅ ହାଜମୋଲା ନେଇକିନି ଆଇଛି। ଆଉ ଚାଲେ ଚାଲେ ସୁନ୍ଦରୀ, ଚାଲେ।
ମୁଁ ଚାବି କରିଲି।
ଘରେ ପହଞ୍ଚିଲା ପରେ ଯୋଉ ଶାନ୍ତି। ଦେ ଚାବି ଖୋଲ, ଏଇଠି ଚାବିଟା ଖୋଲିବୁ ହେଲା। ଦେ, ମୁଁ ଧରିଛି। ଖୋଲିଲୁ ଦେଖି ଚାବି।
ଚିକେନ ଚିକେନ ଏମିତି ଦରକାର, ଏମିତି।
ହଁ, ଏମିତି ଧରିଦିଅ। କଲୁ? ଦେଖି ଖୋଲି ଜାଣିଛୁ ନା ନାଇଁ? କ'ଣ ଏମିତି ଖୋଲୁଛୁ? ସେମିତି ଖୋଲନ୍ତିନି, ସେମିତି ନାଇଁ।
ହଉନି।
ହବନି ସେମିତି। ର ର ର ର, ଏମିତି ପୁରେଇଲୁ। ଏଇଠି କଣାଟା ଅଛି ନା, ଉପରକୁ ରଖିବୁ। ହଁ, ଏବେ ଆର ହାତରେ ବୁଲା, ଏଇ ହାତରେ ବୁଲା। ହଁ, ଏଇଠୁ ଧର, ଏଇଠୁ ଧର। ଧରିଲୁ? ଏବେ ଶୁଣ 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 ଶୁଣ, ଛାଡ଼େ। ଏମିତି ଧରିବୁ, ଏମିତି ବୁଲେଇବୁ। କାଇଁ ତୁ ତ ବୁଲେଇ ଜାଣୁନୁ ଆଉ।
ବୋଲେ ଚାଲିନି ମତେ, ମୁଁ ଛୋଟ ପିଲା ବୁଝେଇଛି।
ତୁ ଛୋଟ ପିଲାଟେ, ତୁ ଝାଡ଼ୁରେ ପିଟିବୁ ବୋଲି ମତେ କହୁଛୁ? ଛୋଟ ପିଲା ଝାଡ଼ୁରେ ପିଟିବା କଥା କହନ୍ତି?
ମୁଁ ଜାଣୁ କାଇଁ?
ତୋ ଝାଡ଼ୁ କାଇଁ? କାଇଁ ତୋ ଝାଡ଼ୁ? କୁଆଡ଼େ ଗଲା ତୋ ଝାଡ଼ୁ? ଏଇଟା ମୋ ହାତରେ। କୁଆଡ଼େ ଗଲା ଝାଡ଼ୁ ତୋର? ନେ, ଆଜିଠୁ ଘର କାମ କରିବୁ। ଆଜିଠୁ ଘର ଝାଡ଼ୁ ତୁ ମାରିବୁ, ବାସନ ତୁ ମାଜିବୁ, ଠାକୁର ପୂଜା କରିବୁ, ରୋଷେଇ କରିବୁ, ଆଉ ମତେ ଖାଇବାକୁ ଦବୁ। ସବୁ କାମ ଘରର ତୁ କରିବୁ ଏଥର। ହସୁଛୁ କ'ଣ?
ମୁଁ ଏ ପୁରା ବାସନ ହେଇଯାଇଛି। ମୁଁ ବାସନ ମାଜି ପାରିବିନି।
ଆଉ କିଏ ମାଜିବ?
ତମେ ମାଜିବ।
ନା, ମୁଁ ମାଜିବିନି। ଆଉ ମୁଁ ଡ୍ୟୁଟି କରୁଛି, ଆଉ ମୁଁ ଡ୍ୟୁଟି କରୁଛି, ବାପା ଡ୍ୟୁଟି କରୁଛନ୍ତି, ତୁ ଘରେ ରହୁଛୁ, ବାସନ ମାଜିବୁ, ତୁ ପାଠ ପଢୁନୁ।
ମୁଁ ବୋଉ ନାହିଁ, ସେଥିପାଇଁ ତମେ ମୁଁ ପୂଜା କରିବି, ମୁଁ ନମ କରିବି। କାଟିଦେବି।
ହଁ, ଆଉ ବାସନ ବି ମାଜିବୁ।
ମୁଁ ପିଟି ଦେବି ନା।
କ'ଣ ପିଟି ଦବୁ? ସତ କଥା, ତୁ ବାସନ ମାଜିବୁନି?
ଦେ ମତେ, ଦଉନୁ ଦେ।
ନେ, ଏଇଟା ଖାଇବୁ ପ୍ଲସ୍ ବାସନ ମାଜିବୁ। ଚାଲ, ଆଜି ତୁ ସବୁ ଘରର ସବୁ ଯାକ କାମ ତୁ ଆଜି କରିବୁ। ତତେ କିଏ କହିଥିଲା?
ମୁଁ କହିଥିଲି।
ତୁ ମୋ ସହିତ ପଙ୍ଗା ନେଲୁ? ଘରର ଡନ୍ ମୁଁ। ହଁ, ଦେଖ, ଠକେଇ ଦେଇକି ପଳେଇଲା। କୋଉଠି ରୁହେ ଝାଡୁ? ଝାଡୁ କୋଉଠି ରୁହେ? କୋଉଠି? ମୁଣ୍ଡରେ ରୁହେ?
ହଁ, ମୁଣ୍ଡରେ ରୁହେ।
ମୁଣ୍ଡରେ ରୁହେ।
ଝାଡୁ ଏଇଠି।
ହୁଁ, ଜାଣିଛୁ ତ ଆଉ।
ଏଇ ତମେ ଖୋଲି ଦିଅ, ମୁଁ ଖାଇବି।
ହାତ ଧୁ।
ହଉ।
ହାତ ଧୁ, ଏଇଠି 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 ଧୁ।
ଆରେ ଭଗବାନ, ମୁଁ ଏସି ସାଇଜ କରିବି।
ତାପରେ ଶୋଇବା। ହାତ ଧୁ। ଧୋଇଲୁ? ହଁ, ଏମିତି ହାତ ଧୁଅନ୍ତି? ଭଲରେ ଧୁ।
ନା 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 ନା।
ହଁ, ଚାଲ, ବନ୍ଦ କର, ବନ୍ଦ କର, ପାଣି ବନ୍ଦ କର, ନଷ୍ଟ ହଉଛି ପାଣି। ଦେଖୁନୁ କି ଷ୍ଟାଇଲରେ ସେ ବନ୍ଦ କରୁଛି। ଓ, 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 ଓଲା। ତୁ ତ ସମସ୍ତଙ୍କୁ ମାରିଦଉ। ହୁଁ, ନେ।
ଇଏ ନା କରେ।
ଘରେ କେତେ କାମ ବଳିଛି ତ। ସବୁଠୁ ଫାଷ୍ଟ ତ ମୋତେ ଏଇଟା ଦେଖାଗଲାଣି। ଏଗୁଡ଼ା ବୋଧେ ୱାସିଂ ମେସିନ୍ରେ ପୁରେଇବାକୁ ମୋ ସ୍ୱାମୀଙ୍କୁ ବହୁତ କଷ୍ଟ ହେଲା। କ'ଣ କରିବା ଆଉ, ହଉ ଆଉ। ବେଡ଼ଟିକୁ ବି ସଜାଡ଼ି ନାହାନ୍ତି। ଏତିକି ଯାକ କପାଡ଼ ଲତା ସବୁ ଶୁଖିକିନି ପଡ଼ିଛି। ସଖା ଯେଉଁ କ'ଣ କି ତାକୁ ଭାଙ୍ଗି ଭୁଙ୍ଗାଇ ରଖିବାର ଅଛି। ମେନ୍ ଜାଗାଟା ହେଉଛି ରୋଷେଇ ଘର। ଏଇଟା କ'ଣ ହେଇଛି ଦେଖିବାକୁ ପଡ଼ିବ। ଆଜି ରୋଷେଇ ଘରେ ବେଶୀ ନାହିଁ କାମ, ଅଛି, ଟିକେ ସଫା କରିଦେବା। ବେଶୀ ନାହିଁ ନା, ଚଳିବ, it's okay.
ଟିକେ।
ଚାଲ, ମୁଁ ଟିକେ ଫ୍ରେଶ୍ ହୁଏ। ତ ସାଙ୍ଗମାନେ, ଅଫିସରୁ ଆସିକି ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। କ'ଣ ପାଇଁ ନା ଘରେ କାମ ଥିଲା। ଘରେ ତ ସେଇ ନର୍ମାଲ କାମ, କେତେ ଥର ସେଗୁଡ଼ା ଦେଖେଇବି କ'ଣ କରୁଛି, କ'ଣ କରୁଛି, କ'ଣ କରୁଛି। ଆଜି ବି ବହୁତ ପରିଶ୍ରମ କରିଛି, ହେଲା, ବେହୋସ ହେବା ପର୍ଯ୍ୟନ୍ତ କାମ ହେଉଛି ମୋର। ଅଧା ହାଫ୍ ଡେରୁ ପଳେଇ ଆସିଛି। ଆଉ ମାମାକୁ ଆଜି ଟିକେ ବହୁତ ସମୟ ଦେଲି। ମାମା ଆଜି ବହୁତ ଖୁସି ଥିଲା, ମୋ ସହିତ ଏନ୍ଜୟ କଲା ପୁରା ଏକଦମ, ତା ସହିତ ଖେଳା ବୁଲା କରିଛି। ଆଉ ଛାତ ଉପରେ ଯାଇକିନି ଗଛରେ ପାଣି ପତ୍ର ଦେଲି। ସବୁକିଛି ସରିଲା। ଏବେ ମୁଁ ରୋଷେଇ କରିବି। ବହୁତ ହି ହାଲକା ଫୁଲକା ରୋଷେଇ, ହାଲକା ଫୁଲକା ନାହିଁ, ହେଭି ହେଭି ରୋଷେଇ ହେବ। ମସ୍ତ ଟିକେ ମସଲା ଦେଇକି ଗୋଟେ ମିକ୍ସ ତରକାରୀ କରିବି, ଆଉ ତା ସହିତ ପରଟା। ଭଲ ଲାଗେନି ପୁରା କଡ଼କଡ଼ିଆ ପରଟା ସହିତ ମିକ୍ସ ତରକାରୀ? ପୁଣି ସେଟା ବି ନା, ମୁଁ ଆଜି ଆସିଲା ବେଳକୁ ମାର୍କେଟରୁ, ମାନେ କ୍ଷୀର ଧରିକି ଯେତେବେଳେ ଆସିଲି, ଆସିଲା ବେଳକୁ ଗୋଟେ ଭଲ ଫୁଲକୋବି ଧରିକି ଆସିଛି। ଫୁଲକୋବିଟାର ରେଟ୍ ହେଉଛି 60 ଟଙ୍କା। ଆଉ ଆଜି ଟମାଟର ରେଟ୍ 10 ଟଙ୍କା କମିଛି, 80 ଟଙ୍କା ଥିଲା, 70 ଟଙ୍କାରେ ଆଜି ମୁଁ ନେଇକି ଆସିଛି। ଆଉ କଦଳୀ, ଗୋଟେ କଞ୍ଚା କଦଳୀର ଦାମ ଥିଲା 15 ଟଙ୍କା ଗୋଟେ କଦଳୀ। ମୁଁ କହିଲି ଥାଉ, ମୋର ଦରକାର ନାହିଁ। କିନ୍ତୁ ମୁଁ 2.5 କିଲୋ କଖାରୁ ଧରିକି ଆସିଛି। କଖାରୁଟା ପଡ଼ିଲା କିଲୋ 40 ଟଙ୍କା, ଥିଲା 60 ଟଙ୍କା, ଏଠି 40 ଟଙ୍କା ଏବେ ହେଇଛି। ତ ମୁଁ ନେଇ ଆସିଛି 2.5 କିଲୋ କଖାରୁଟା, ଏମିତି ବି ମୋର ବହୁତ ଦରକାର ପଡ଼େ। ତ ଚାଲ, ମୁଁ ମୋର ପରିବାପତ୍ର କାଟି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ମିକ୍ସ ତରକାରୀ ଆଉ ପରଟା କରିବି ଆଉ ଖାଇବି। ମୋତେ ଭୋକ ବହୁତ ଲାଗିଲାଣି। ଯେତେ ଅଧିକା ପରିଶ୍ରମ ସେତେ ଅଧିକା ଭୋକ ହେଉଛି। ମୋତେ ଲାଗୁଛି ମୁଁ ମୋର ଓଜନ ଟିକେ ଗେନ୍ କରିଦେଇଛି ଆଗ ଅପେକ୍ଷା, ପୁଣି ଥରେ ଲୁଜ୍ କରିବାକୁ ପଡ଼ିବ। ତ ଟାଇମ୍ ହେଉଛି 9:05। ଆଉ ଆଜି ଦେଖ, ମାମା ବିଚରା ଆଡ଼େ ଶୋଇ ପଡ଼ିଲା। ତାର ବସିକି ଦେଖୁଥିଲା ବାବୁନା କମେଡ଼ି। ତ ଏବେ ସେ ଦେଖ ଶୋଇ ପଡ଼ିଲା। ଏଇ ସୋଫା ସେଟ୍ଠାରେ ହିଁ ପଡ଼ିଗଲା ସେ, ଆଉ ଆଗକୁ ଯାଇପାରିଲାନି। ରାତିରେ ଖାଇବା ବି ସେ ଖାଇନି। ତାକୁ ଆସିକି ମୁଁ ଟିକେ ଉପମା ଖାଇବାକୁ ଦେଇଥିଲି। ଉପମା ପେଟ ଫୁଲ୍ କରିକି ତାକୁ ଖାଇବାକୁ ଦେଇଥିଲି। ଆଉ ବାହାରକୁ ଯେଉଁ ଯାଇଥିଲା, ଏତିକି ଟିକେ ଥଣ୍ଡା ପିଇଥିଲା ଆଉ ଦୁଇଟା ଲେଜ୍ ପ୍ୟାକେଟ୍ ଧରିକି ଜବରଦସ୍ତି ଆସିଥିଲା। ଗୋଟେ ଲେଜ୍ ପ୍ୟାକେଟ୍ ସେ ଖାଇଛି, ଆରଟା ଖାଇନି। ଆଉ କ'ଣ ଖାଇଛି? କିଛି ବି ଖାଇନି କହିବାକୁ ଗଲେ। ଅମୃତଭଣ୍ଡା ଖାଇଥିଲା। ଏଇସବୁ ଜିନିଷ ଖାଇଛି। ତା ପେଟ ବି ମୋତେ ଫୁଲ୍ ଲାଗୁଥିଲା। ସେ ଶୋଇବା ପୂର୍ବରୁ ମୁଁ ତାକୁ ଗୋଟେ ଗ୍ଲାସ୍ କ୍ଷୀର ପିଏଇଦେଲି, କାରଣ ସେ ଖାଇବା ମୁଡ଼ରେ ଟୋଟାଲ୍ ନାହିଁ। ମୁଁ ଖାଇବିନି, ମୁଁ ଖାଇବିନି, ମୋତେ ଭୋକ ନାହିଁ, ମୁଁ ଖାଇଛି। କହିଲେ, ହଉ ଚାଲ, ତୁ କ୍ଷୀର ଗ୍ଲାସ୍ଟା ପିଇଦେ ଆଉ ଶୋଇପଡ଼। ବିଚରା ଉପରେ ଆଜି ଟିକେ ବେଶୀ ଟର୍ଚର ହେଇଯାଇଛି। ମୁଁ ତାକୁ ଆଜି କହିଛି, ତୁ ସବୁ ଯାକ ବାସନ ମାଜିବୁ। ତ ସେ ପୁରା ଟର୍ଚର ତାର ଉପରେ ହେଇଯାଇଛି। କିନ୍ତୁ ଯାହାକୁ ଏଇଟା ଗୋଟେ ମଜାଦାର ଟାଇମ୍ ଥିଲା ଆଜି, ତା ସହିତ ବହୁତ ମଜାଦାର ଟାଇମ୍ ଯାଇଛି। ସେ ଶୋଇପଡ଼ିଛି ଯେହେତୁ, ତାକୁ ବେଡ଼ରୁମ୍ରେ ଶୋଇଦେବା ଆଉ ଆମର ରୋଷେଇଟାକୁ ଷ୍ଟାର୍ଟ କରିବା।
ମାନଙ୍କୁ କହୁନଥିଲି ଯେ ପୁରା ଗୋଟା କଖାରୁ ଧରିକି ଯାଇଛି? ଏ ଦେଖ, ଗୋଟେ ଗୋଟା କଖାରୁ ଧରିକି ଯାଇଛି। ଏଠି ବାବୁ ମୁଁ ଆସିଲା ବେଳକୁ ଗୋଟେ ଲାଉ ଧରିକି ଆସିଛନ୍ତି ଆଉ କିଛି ପୋଟଳ ଧରିକି ଆସିଛନ୍ତି, ଯେଉଁଟାକି ଆମେ ରଖିଦେବା ଫ୍ରିଜରେ ସମ୍ଭାଳିକି। ଏଠି ବସି ସବୁ ପରିବା ପତ୍ର କାଟୁଥିଲି ଆଉ ସେ ଶୋଇ ପଡ଼ିଲା। ଏଠି କ୍ଷୀର ସିଝେଇ ଦେଇଛି ଆଉ ୟାକୁ ଛାଡ଼ି ଦେଇଛି। ଏଥିରୁ ସେ କ୍ଷୀର ଗିଲାସଟେ ପିଇଲା। ଏଠି ନା ସାଙ୍ଗମାନେ, ମୁଁ ଯେଉଁ ଫୁଲକୋବିଟା ଆଣିଲି, ଫୁଲକୋବିରେ ନା ପୋକ ଅଛନ୍ତି ୟାର, ଲିଟରାଲି ପୋକ ଅଛନ୍ତି। ହଳଦୀ ଲୁଣ ପାଣିରେ ପୋକ ବାହାରିଯିବେ ବୋଲି ମୁଁ ପୁରା ଗୋଟାଟାକୁ ଏଥିରେ ଭିଜେଇ ଦେଇଛି। ଦେଖାଯାଉ ପୋକ କେତେ ବାହାରୁଛନ୍ତି କି ବାହାରୁନାହାନ୍ତି କି ଭିତରେ ଲୁଚିକି ରହୁଛନ୍ତି, ସବୁ ଜଣାପଡ଼ିବ। ଆଉ ଛୋଟ ଛୋଟ ପୋକ ତ କିଛିଟା ମୋତେ ଦେଖାଗଲେଣି, କିନ୍ତୁ ଗୋଟେ ବଡ଼ ପୋକଟା ୟା ଭିତରେ ଅଛି। ସେଇ ପୋକଟାର ମୁଁ ଅପେକ୍ଷାରେ ଅଛି ଯେ ସିଏ କେତେବେଳେ ବାହାରିବ। ହେଇ ଦେଖ, ଏଇ ଦେଖ, ଏଇଟା ହଳଦୀ ଲୁଣ ପାଣି କାମ କରୁଛି ସାଙ୍ଗମାନେ, ଦେଖିପାରିଲ? ଏଇପଟେ ସାଇଡ଼୍ରେ ମୋତେ ହାତ ଲଗେଇବାକୁ ଡର ଲାଗୁଛି। ଏଇଟା ଥାଉ, ସେ ପୁରା ସବୁ ବାହାରି ଯାଆନ୍ତୁ। ଆଉ ଏଠି ମୁଁ ପରିବାପତ୍ର କାଟି ଦେଇଛି। ଏଥିରେ ବି ମୁଁ ହଳଦୀ ପାଣିରେ ହିଁ ସବୁ ପକେଇଛି। ଫୁଲକୋବି ଏରା ମୁଁ ବାଛି ଦେଇଥିଲି ପୁରାପୁରି। ଚାଲ, ଗୋଟେ ମସ୍ତ ତରକାରୀ ଗୋଟେ ବନେଇବା। ଆଉ ଗାଜର ପଡ଼ିଛି, ଆଳୁ ପଡ଼ିଛି, କଖାରୁ ଆଉ ଫୁଲକୋବି, ଆଉ କିଛି ନାହିଁ। ଚାଲ, ଆମେ ଆମର ରୋଷେଇବାସ ଷ୍ଟାର୍ଟ କରିବା। ଆଉ ତ ସବୁଠୁ ଫାଷ୍ଟ ପକେଇଦେବା ଏଥିରେ ସୋରିଷ ତେଲ। ସୋରିଷ ତେଲ ଟିକେ ଅଧିକା ହେଇକି ପକେଇବା। କ'ଣ ଟିକେ ଅଧିକା ହେଲାନି? ନର୍ମାଲି ଟିକେ କମ୍ ୟୁଜ୍ କରେ, ଆଜି ଟିକେ ଗୋଟେ 2 ଚାମଚ ଏକ୍ସଟ୍ରା ପକେଇଛି। ଆଉ ଫୁଟଣରେ ପକାଉଛି ଜିରା, ତାପରେ ପକାଉଛି ପିଆଜ। ଏଡ଼ିକି ଏଡ଼ିକି ପିଆଜ 2ଟା କାଟିକି ପକେଇଛି। ଆଜି ମୁଁ ସେଇ ରେସିପି ବନାଉଛି ଯେଉଁ ରେସିପିଟା ମାନେ ଆମ ସାର୍ଙ୍କର ଫେଭରେଟ୍। ଯେତେବେଳେ ମୁଁ ମାନେ ନୂଆ ନୂଆ ଚାକିରି କରିଥିଲି, ମୋତେ ବେଶୀ କିଛି ରୋଷେଇବାସ ଆସିନଥିଲା, କିନ୍ତୁ ଏଇ ତରକାରୀଟା ମୋତେ ଆସିଥିଲା। ଆଉ ଏଇ ତରକାରୀଟା ମୁଁ ଯେତେବେଳେ ବନେଇକି ନେଉଥିଲି, ସମସ୍ତେ ଖାଆନ୍ତି, ସମସ୍ତଙ୍କୁ ଭଲ ଲାଗେ। ସେତେବେଳେ ତ ମୁଁ ହିଟରରେ ରୋଷେଇ କରୁଥିଲି, ମେ ବି ହେଇପାରେ ତାର ଜାଳ ଟିକେ ଅଲଗା। ଏତେ ମୋ ପାଖରେ ମସଲା ନଥିଲା ସେତେବେଳେ। ଗ୍ରାଇଣ୍ଡ କରିବା ପାଇଁ ଗ୍ରାଇଣ୍ଡର ପାଖରେ ନଥିଲା, ତ ଛେଚା ମସଲା ପକାଉଥିଲି। ଅଦା ରସୁଣ ଟିକେ, ଚିକେନ ମସଲା ଟିକେ ପକେଇକି ବନଉଥିଲି। ହଁ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ବି। ତ ସେଥିରେ ବି ବହୁତ ହି ବଢ଼ିଆ ରୋଷେଇ ହେଉଥିଲା ଆଉ ସିଏ ବହୁତ ପସନ୍ଦ କରୁଥିଲେ, ବହୁତ ତାରିଫ କରୁଥିଲେ ମୋ ହଜବେଣ୍ଡ। କିନ୍ତୁ ବହୁତ ଲମ୍ବା ଟାଇମ୍ରୁ ସେମିତି ରୋଷେଇ ମୋ ଦ୍ୱାରା ହେଇପାରୁନି, ବଟ୍ ସେଇ ଷ୍ଟାଇଲର ମୁଁ ବନେଇବାକୁ ଚେଷ୍ଟା କରୁଛି। ଆପଣମାନେ ବି ଦେଖନ୍ତୁ, ଯଦି ଭଲ ହେବ ମୁଁ ଆପଣମାନଙ୍କୁ ଆଗକୁ କହିବି ଯେ ହଁ, ବଢ଼ିଆ ହେଇଛି। ତ ପିଆଜକୁ ଆମେ ଏଠି ପୁରା ଫ୍ରାଏ କରିବା ଭଲ ଭାବରେ। ଏଠି ଦେଖ, ଅଦା ରସୁଣକୁ ମୁଁ ଛେଚି ଦେଇଛି, ଫୁଲି ଗ୍ରାଇଣ୍ଡ କରିନି। ମାନେ ଯେଉଁ ଗ୍ରାଇଣ୍ଡରର ପୁସ୍ ସିଷ୍ଟମ୍ ଥାଏ ନା, ପୁସ୍ ସିଷ୍ଟମ୍ରେ ଏଇଟା ଏମିତି ଛେଚା ଷ୍ଟାଇଲର କରିଛି। ଅଦା ରସୁଣ ଆଉ ଶୁଖିଲା ଲଙ୍କା। ସେତେବେଳେ ମୁଁ ଶୁଖିଲା ଲଙ୍କା ବି ଏମିତି ମାନେ କରୁନଥିଲି, ପାଉଡ଼ର ପକାଉଥିଲି। ଆଉ ଟିକେ ଏଇଟା ଫ୍ରାଏ ହେଇଯାଉ ଆଉ ଇଏ ପୁରାପୁରି ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଉ। ଆଜି ବହୁତ ମନ ଧ୍ୟାନ ଦେଇକି ରୋଷେଇଟା କରୁଛି, କାରଣ ଆଜି ମୋତେ ଡିଷ୍ଟର୍ବ କରିବା ପାଇଁ ମୋ ଝିଅ ବି ଏଇନେ ନାହିଁ ନା। ତ ଦେଖ, ପିଆଜ ମୋର ହେଇଗଲା ଗୋଲ୍ଡେନ୍ ବ୍ରାଉନ୍। ତ ଏବେ ଏଥିରେ ଆମେ ଏଇ ଛେଚା ମସଲାକୁ ପକେଇଦେବା। ତ ପ୍ରାୟତଃ ରୋଷେଇଟାକୁ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ ଭିତରେ କରୁଛି। କ'ଣ ପାଇଁ ନା ଯେତେବେଳେ ହିଟରରେ ରୋଷେଇ ହେଉଥିଲା, ସେତେବେଳେ ତ ରେଗୁଲେଟର ନଥିଲା ନା କମ୍ ବେଶୀ କରିବା ପାଇଁ। ତ ଅଦା ରସୁଣ ଏମିତି ଛେଚା ଟାଇପ୍ର କଲେ ବହୁତ କମ୍ ସମୟରେ ଫ୍ରାଏ ହେଇଯାଏ। ତ ଏଇଟା ହେଉଛି ସେଇ ମସଲା ପାଣିଟା, ଗ୍ରାଇଣ୍ଡରର ମସଲା ପାଣି। ଏଥିରେ ମୁଁ ଟିକେ ପକେଇଦେବି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇଦେବା, ଧନିଆ ଗୁଣ୍ଡ ଟିକେ ପକେଇଦେବା। ସେମିତି ବନେଇବାକୁ ଚେଷ୍ଟା କରୁଛି ଯେମିତି ମୁଁ ବନେଇ ଶିଖିଥିଲି। ସେତେବେଳେ ମୁଁ ସବୁବେଳେ ପାଉଡ଼ର ମସଲା ଯେତେବେଳେ ମାନେ ପକେଇଦିଏ ନା ତେଲରେ, ସେ ପୋଡ଼ିଯାଏ। ତ ମୁଁ ମୋ ବାପାଙ୍କୁ ପଚାରିଥିଲି, ମୋ ବାପା ମୋତେ ଏଇ ଟ୍ରିକ୍ଟା କହିଥିଲେ। ବୋଲେ ଗୋଟେ ପାଣି ନେବୁ ଟିକେ ଗୋଟେ ଗିନାରେ ସବୁ ଚାମଚ ଚାମଚ ପକେଇଦେବୁ, ଗୋଳେଇଦେବୁ, ତାପରେ ଢାଳିଦେବୁ। ତ ମୁଁ ସେଇଟା କରୁଛି। ଆଉ ସେତେବେଳେ ମୁଁ ବିଲକୁଲ ଜାଣିପାରେନି ଯେ ମୋ ମସଲା ଭାଜି ହେଲା ନା ନାହିଁ। ଯେତେବେଳେ ମୁଁ ଏମିତି ଚଲଉଥିଲି ନା, ଏମିତି ଚଲାଏ ଯେତେବେଳେ, ସେତେବେଳେ ଯଦି ତଳୁ ମୋତେ ଅଠା ଅଠା ଲାଗିଲା, ମନେକର ଏମିତି ଥିବ, ଏମିତି ଚଲେଇଲା ବେଳକୁ ତଳୁ ଅଠା ଲାଗିଲା, ତାହେଲେ ମୁଁ ଭାବୁଥିଲି କି ହଁ, ମସଲା ସିଝିଗଲା। ଆଉ ସେଇ ହିସାବରେ ମୋର ମସଲା ସିଝି ସାରିଲାଣି। ତ ଏଥିରେ ଆମେ ଆମର ମସଲାକୁ ପକେଇଦେବା ଆଉ ପୁରା ହାଇ ଫ୍ଲେମ୍ରେ ହିଁ ଏ ମସଲାରୁ ସବୁଯାକ ପାଣି ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ମସଲା ଏବେ କଷା ଚାଲିଛି। ଏଥିରେ ନା ମୁଁ ଯେତେବେଳେ ମସଲା କଷିକିନି ପାଣି ସରିଯାଏ, ମୁଁ ପକାଉଥିଲି ଚିକେନ୍ ମସଲା। କିନ୍ତୁ ମୁଁ ଯେଉଁ ଚିକେନ୍ ମସଲା ପକାଉଥିଲି, ସେଇଟା ରୁଚିର ପକାଉଥିଲି। ବଟ୍ ଏବେ ମୋ ପାଖରେ ସେ ଗୋଲ୍ଡେନ୍ ମସଲାଟି ନାହିଁ ନା, ତ ମୁଁ କ୍ୟାଚ୍ର ଚିକେନ୍ ମସଲାଟାକୁ ପକେଇବି ଏଥିରେ। ଆଉ ବେଶୀ ଅଧିକା ବି ପକାଉନଥିଲି, କାରଣ ଗୋଟେ ପ୍ୟାକେଟ୍ ବି ମୋର ମନେ ଅଛି 3ରୁ 4 ଥର ୟୁଜ୍ ହେଉଥିଲା। ତ ଯେତିକି ଦରକାର ଥିଲା ମୋର ମସଲା ଇଏ ହେବା ପାଇଁ, ସେତିକି ହେଇଗଲାଣି। ତାପରେ ମୁଁ ଏଥିରେ ପକାଉଥିଲି କଞ୍ଚା ଲଙ୍କା ଆଉ କଟା ଟମାଟୋ। ଆଉ ୟାକୁ ମୁଁ ଚଲାଉଥିଲି ଯେପର୍ଯ୍ୟନ୍ତ ଯାଏ ଟମାଟର ପୁରା ସଫ୍ଟ ନ ହେଇଯାଉଛି। ତ ମୋତେ ଏବେ ପୁଣି ୱେଟ୍ କରିବାକୁ ପଡ଼ିବ ଟମାଟୋ ପୁରା ସଫ୍ଟ ହେବା ପାଇଁ। ତ ମସଲା ଆଉ ଟମାଟର ଦେଖ, ବଢ଼ିଆ ସେ ସିଝି ଯାଇଛି ପୁରା। ଏଇଭଳିଆ ହିଁ ମୋର ମସଲାଟା ହେଉଥିଲା। ଆଉ ମୁଁ କେବେ ବି ଘୋଡ଼େଇ ଘୋଡ଼େଇକି ମସଲା କରୁନଥିଲି, ଏମିତି ପୁରା ଓପନରେ ହିଁ ପୁରା ରୋଷେଇ କରୁଥିଲି। ଏଇଟା ବି ମୋର ଭଲରେ ମନେ ଅଛି। ତ ମସଲା ଯେହେତୁ ହେଇସାରିଲାଣି, ଏବେ ଏଥିରେ ପଡ଼ିବ ପରିବା। ପରିବା ଏଇଟା ମୁଁ ସଫା କରିକି ପୁରା ବଢ଼ିଆ ସେ ରଖିଦେଇଛି। ଚାଲ ପକେଇଦେବା। ଓପନଲି ୟାକୁ ହାଇ ଫ୍ଲେମ୍ରେ କଷିବା ପୁରାପୁରି, ମାନେ ଅଧା ସିଝିବା ପର୍ଯ୍ୟନ୍ତ। ଏଇଟା ଥିଲା ମୋର ଟ୍ରିକ୍। ତ।
ମୋର ଅଧା ସିଝୁ, ତାପରେ ଦେଖାଉଛି। ତ ଦେଖ, ଆମର ଏବେ ଏଇଟାକୁ ଆମେ ଚଲେଇବା ପୁରା ଓପନଲି। ଏଟାକୁ ମୁଁ ମାନେ ଏଟାକୁ ଘୋଡ଼େଇନି ମୁଁ ଜମାରୁ, ପୁରା ଏମିତି ଚଲେଇ ଚଲେଇକିନି ୟାକୁ ସିଝେଇଛି। ତ ଦେଖିବା ସବୁ ସିଝିଛି ନା ନାହିଁ। ଦେଖ, ଆଳୁ ସିଝିଗଲାଣି, କଖାରୁ ସିଝିଗଲାଣି, ଆଉ କୋବି ବି ସିଝିଗଲାଣି। ଏବେ ଏଥିରେ ଆମେ ଦେବା ଟିକିଏ ପାଣି। ପାଣି ଦେବାକୁ ପଡ଼ିବ। ଦେଖ, ବେଶୀ ନାହିଁ, ଅଳ୍ପ ଟିକେ ପାଣି ଦେବା। ସେତେବେଳେ ସମୟରେ ନା ବହୁତ କମ୍ ରୋଷେଇ ଆସୁଥିଲା, କିନ୍ତୁ ବହୁତ ପେସେନ୍ସ ରହୁଥିଲା, ଧୈର୍ଯ୍ୟର ସହିତ ରୋଷେଇ କରୁଥିଲି। ଏବେ ବହୁତ ସାରା ଟାଇପ୍ର ରୋଷେଇ ଆସୁଛି, କିନ୍ତୁ ସେ ଧୈର୍ଯ୍ୟଟା ନାହିଁ, ଯେଉଁ ଧୈର୍ଯ୍ୟଟାକୁ ଧରିକି ମୁଁ ରୋଷେଇବାସ କରିବି, ବୁଝିପାରିଲେ ତ? ଏବେ ଖାଲି ଫଟଫଟ ଫଟଫଟ ହେଇଯାଉଛି। ସେତେବେଳେ ଗୋଟିଏ ହେଉଥିଲା, କିନ୍ତୁ ପୁରା ଚୋଖା ବନଉଥିଲି। ତ ଆଜି ମୁଁ ସେ ରେସିପିଟା ଟ୍ରାଏ କରୁଛି, ଦେଖାଯାଉ କେମିତି କ'ଣ ଲାଗୁଛି ବାବୁଙ୍କୁ। ଆଉ ସେମ୍ ଟୁ ସେମ୍ ସେଇଭଳିଆ ଦେଖାହେଉଛି, ବାସ୍ନାଟା ବି ସେଇ ସମୟ ଭଳିଆ ଆସୁଛି। ସେତେବେଳେ ଲଙ୍କାଟା ଯେଉଁ ପକାଉଥିଲି ଏଇଭଳିଆ ଚକଚକ୍ କରୁଥିଲା, ଆଜି ବି ଏମିତି ଚକଚକ୍ କରୁଛି। ନହେଲେ ଲଙ୍କାଟା ଏବେ ଯଦି ମୁଁ ବନଉ, ଏବେ ଯେଉଁ ଷ୍ଟାଇଲରେ ବନଉଛି, ଏଥିରେ ଲଙ୍କା ଏମିତି ଚକଚକ୍ କରେନି, ଲଙ୍କାଟା କୋଉଠି ଗୋଟେ ମିଳେଇ ଯାଇଥିବ, ଗୁଣ୍ଡ ହେଇଯାଇଥିବ। ତ ସେଇଭଳିଆ ହିଁ ସବୁ ଦେଖା ତ ଯାଉଛି, ବାକି ଟେଷ୍ଟଟା ଦେଖିବା ଆଉ ବାବୁ କ'ଣ କହୁଛନ୍ତି। ଆଉ ଚାଲ, ମୋ ପାଖରେ ଆଉ ପେସେନ୍ସ ନାହିଁ, ମୋତେ ଭୋକ ବି ବହୁତ ଲାଗିଲାଣି, ତ ମୁଁ ଟିକେ କାଢ଼ି ଦେଇ ଖାଇଦେବା। ପରଟା ସହିତ ମୋର ସ୍ପେଶାଲ ତରକାରୀ। ୟାକୁ ବନ୍ଦ କରିଦେବା। ଧନିଆ ପତ୍ର ଥିଲେ ଟିକେ ଧନିଆ ପତ୍ର ପକାଇଥାନ୍ତେ। ଆଉ ୟାକୁ ଘୋଡ଼େଇ ଦେବା। ତ ରେଡ଼ି ହେଇଗଲା ମୋର ସ୍ପେଶାଲ ତରକାରୀ। ଏବେ ମୁଁ ମୋ ମନ ଇଚ୍ଛାର କିଛି ଗୋଟେ ପିକ୍ଚର ଦେଖିବି ଆଉ ଦେଖିକି ଏନ୍ଜୟ କରିବି, ମୋ ଖାଇବାକୁ ଏନ୍ଜୟ କରିବି। ଖାଇବା ଟେଷ୍ଟି ହେଇଛି, ବାସ୍ ଲୁଣ ପଡ଼ିନି। ଲୁଣ ପକେଇବା।